ପାନୀୟ ଜଳ ପାଇଁ ସରକାରଙ୍କର ମାଳମାଳ ଯୋଜନା, ହେଲେ ଲୋକଙ୍କ ପାଖରେ ଶୁଦ୍ଧ ପିଇବା ପାଣି ଏବେ ମଧ୍ୟ ସାତ ସପନ ପାଲଟିଛି। ଲୋକେ ବର୍ଷସାରା ନାଳ ପାଣି ଉପରେ ଭରସା କରୁଛନ୍ତି। କାହିଁ କେଉଁ କାଳରୁ ଜଳଯନ୍ତ୍ରଣା ଭୋଗୁଛନ୍ତି ଗାଁର ଆଦିବାସୀ ଲୋକେ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଂଶପାଳ ବ୍ଲକର ଉପାନ୍ତ ଅଞ୍ଚଳ ହଳଦୀପାଣି ଗାଁରେ। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଅନ୍ତର୍ଗତ ହଳଦୀପାଣି ଗାଁରେ ଲାଗି ରହିଛି ପିଇବା ପାଣି ସମସ୍ୟା। ଗାଁ ଲୋକଙ୍କ ପାଇଁ ଶୁଦ୍ଧ ପିଇବା ପାଣି ସାତ ସପନ ପାଲଟିଛି। ଲୋକେ ବର୍ଷସାରା ନାଳରୁ ଦୂଷିତ ପିଇବା ପାଣି ସଂଗ୍ରହ କରୁଛନ୍ତି।
ମୁଁ ଆଲାଉଦ୍ଦିନ ଖାନ, ତେଲକୋଇର ଜଣେ ସମାଜ ସେବକ ଭାବେ କାମ କରୁଛି।
ଏ ଯୋଉ ହଳଦୀପାଣି ଗାଁରେ ପାଣିର କ'ଣ ଅସୁବିଧା ରହୁଛି? କ'ଣ ଅସୁବିଧା, ମାନେ କେମିତି ଅସୁବିଧା ଭୋଗ କରୁଛି?
ବିଗତ 5-7 ବର୍ଷ ହେଲାଣି ତ ଏଇ ଆଦିମ ଜନଜାତି ଭୂଇଁଆ ସମ୍ପ୍ରଦାୟର ଲୋକମାନଙ୍କ, ଜୁଆଙ୍ଗ ଲୋକମାନଙ୍କ ସହିତ ମୁଁ କାମ କରୁଛି, ଓତପ୍ରୋତ ଭାବେ ଜଡ଼ିତ। କିନ୍ତୁ ମୁଁ ଦେଖିଛି ଏମାନେ ପାଣି ପାଇଁ ବହୁତ ଡହଳ ବିକଳ ହେଉଛନ୍ତି। ତ ଏ ଫେବୃଆରୀ ମାର୍ଚ୍ଚ ମାସରେ ଅଧିକ ହନ୍ତସନ୍ତ ହୁଅନ୍ତି, ଯେଉଁଟାକି ତାଙ୍କର ଝରଣା ପାଣି ଉପରେ ନିର୍ଭର କରନ୍ତି ତମାମ ବର୍ଷ ସାରା। ଆଉ ତାଙ୍କର ଯେଉଁ ନଳକୂପ ସରକାର ଦେଇଛି, ସେ ନଳକୂପ ପାଣି ଠିକ୍ସେ ଆସୁନି ଏବଂ ରହୁଛି ଫ୍ଲୋରାଇଡ୍ ଯୁକ୍ତ ଆଇରନ୍ ମିଶା ପାଣି, ଯେ କିଛି ସମୟ ରଖିଲା ପରେ ସେ ପ୍ରାୟ ହଳଦିଆ ବା ଲାଲ ରଙ୍ଗ ହୋଇଯାଉଛି ଆଉ ପିଇବା ଅନୁପଯୁକ୍ତ। ଯଦ୍ୱାରା ସରକାରଙ୍କୁ ଏମାନେ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ସରକାର ଅଣଦେଖା କରୁଛି। ଆଉ ଏ ଅଞ୍ଚଳରେ ତାଙ୍କର ବିଜୁଳି ସମସ୍ୟା ମଧ୍ୟ ରହିଛି। 3-4 ବର୍ଷ ହେଲାଣି ବିଦ୍ୟୁତ ଖୁଣ୍ଟ ଲଗାଗଲା ପରେ ବି ତ ବିଦ୍ୟୁତ ସଂଯୋଗ ଏପର୍ଯ୍ୟନ୍ତ ହେଇପାରିନି। ତା ଅତ୍ୟନ୍ତ ପରିତାପର ବିଷୟ, ଯାହାକି ସ୍ୱାଧୀନତାର 72 ବର୍ଷ ପରେ ବି ସେମାନେ ବହୁତ ନିଷ୍ପେଷିତ ଆଉ ଅବହେଳିତ ଅବସ୍ଥାରେ ପଡ଼ିରହିଛନ୍ତି।
ଫଳରେ ଜଳଜନିତ ବିଭିନ୍ନ ରୋଗରେ ପିଲାଛୁଆଙ୍କ ସହିତ ବଡ଼ ଲୋକ ମଧ୍ୟ ଆକ୍ରାନ୍ତ ହେଉଛନ୍ତି। ଗାଁରେ ଗୋଟିଏ ନଳକୂପ ରହିଛି, ଯାହା 2 ବର୍ଷ ପୂର୍ବେ ବସାଯାଇଥିଲା। ତେବେ ସେଥିରୁ ଆଇରନ୍ଯୁକ୍ତ ପାଣି ବାହାରୁଥିବାରୁ ତାହା ବ୍ୟବହାର ଯୋଗ୍ୟ ହୋଇପାରୁନାହିଁ। ଫଳରେ ଲୋକେ ଖରାଦିନରେ ନାଳରେ ଚୁଆ ଖୋଳି ପିଇବା ପାଣି ସଂଗ୍ରହ କରୁଥିବା ବେଳେ ଅନ୍ୟ ସମୟରେ ନାଳରେ ବହିଯାଉଥିବା ଦୂଷିତ ପାଣି ପିଇବା ପାଇଁ ବାଧ୍ୟ ହେଉଛନ୍ତି। ଖାଲି ସେତିକି ନୁହେଁ, ନାଳଟି ଗାଁଠାରୁ ଦୂରରେ ଥିବାରୁ ପିଇବା ପାଣି ସଂଗ୍ରହ ପାଇଁ ଯିବାବେଳେ ବନ୍ୟଜନ୍ତୁଙ୍କର ଭୟ ମଧ୍ୟ ରହୁଛି। ଏ ସମ୍ପର୍କରେ ବାରମ୍ବାର ପ୍ରଶାସନକୁ ଅଭିଯୋଗ ପରେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଲୋକେ ଅଭିଯୋଗ କରିଛନ୍ତି। ତେବେ ଯଥାଶୀଘ୍ର ପିଇବା ପାଣିର ସୁବ୍ୟବସ୍ଥା କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଏ ସମ୍ପର୍କରେ ବାଂଶପାଳ ବ୍ଲକ ବିଡିଓ କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଇଛନ୍ତି। ତେଲକୋଇରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ଓଏନ୍ଏ ଖବର।